ଏମିତି ମାନେ ଟିକେ ସାଧାରଣ ଟିକେ ବର୍ଷା ହେଲେ ଆମେ ସାଧାରଣ ଟିକେ ପରିବା ପାଇଁ ଆମେ ଯାଇପାରୁନୁ। ସ୍କୁଲ ତ ଯିବା ଦୂରର କଥା, ଆମେ ଟିକେ ପଦାକୁ ବି ବାହାରି ପାରୁନୁ। ସ୍କୁଲ ସବୁ ତ ବନ୍ଦ ହେଉଛି, ଖାଇବା ପିଇବା ବନ୍ଦ, ପନିପରିବା ବନ୍ଦ। ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଆମେ କାହାକୁ କ'ଣ କହିବୁ? କହିବ କାହାକୁ କହିବୁ? ଆମେ ତ କହିପାରୁନୁ, କିନ୍ତୁ ହଇରାଣ ହେଇକି ରହୁଛୁ। ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସମାଧାନ ନାହିଁ।
ସମସ୍ୟାର ସମାଧାନ ନାହିଁ।
ପାଣିର ସମସ୍ୟା ତ ବହୁତ ଏ ଭିତରେ, ଘରେ ଘରେ ତ ପାଣି ପଶୁଛି। ଆଉ ଆମେ ବହୁତ ଅଫିସ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ କ'ଣ କରାଯିବ? ଏମିତି କଷ୍ଟରେ ଅଛୁ। ଆଉ 2005 ମସିହାରୁ ବିଏମ୍ସି ଆସୁଛନ୍ତି, ଟିକେ ଅଳିଆ କୋଉଠି ପଡ଼ିଗଲେ ଫାଇନ୍ ପକାଉଛନ୍ତି, କିନ୍ତୁ କାମ କରୁନାହାନ୍ତି କେହି।
ବିଏମସି ଆସୁଛି। ଆମେ ଅଛୁ ଅହଲ୍ୟାନଗରରେ। ଗତକାଲିଠାରୁ ଏଠି ମଟର ଏବେ ଯାଏଁ ଥୁଆ ହେଇଛି ପାଣି କୁ ନିଷ୍କାସନ କରିବା ପାଇଁ। ଗତକାଲିର ଯେଉଁ ଘଟଣା ଏଠି ଘଟିଥିଲା ତାହା ଏଠିକା ଲୋକ ଏବେ ବି ଭୁଲି ପାରୁନାହାନ୍ତି। ଆଉ ଯାହା କହୁଛନ୍ତି 2005 ମସିହାରୁ ସମାନ ଘଟଣା ଏଇ ଅଞ୍ଚଳରେ ଘଟି ଆସୁଛି, କିନ୍ତୁ କୌଣସି ସମାଧାନର ବାଟ ବାହାରୁନି। ଆଲୋଚନା କରିବା, କିଛି ସମସ୍ୟା ଘେରରେ ରହୁଥିବା କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, କ'ଣ କ'ଣ ସମସ୍ୟା? ଆମେ 2005ରୁ ଆପଣ କହୁଛନ୍ତି ସମସ୍ୟା ଏଠି କ'ଣ ଏ ପାଣି ସମସ୍ୟା ସବୁଦିନ?
ପାଣିର ସମସ୍ୟା ସବୁବେଳେ ପାଇଁ ପାଣିର ସମସ୍ୟା ବହୁତ।
ଆଜ୍ଞା, କ'ଣ ହେଇଥିବ?
2005ରୁ ଏଠି ଯେଉଁମାନେ ରହୁଛନ୍ତି କୌଣସି ପ୍ରକାର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଡ଼ିବ ଯାଇ ହେଉନି। ବର୍ଷା ଦିନ ଗାଡ଼ି ଘୋଡ଼ା ସବୁ ବୁଡ଼ି ଯାଉଛି, ପ୍ରତ୍ୟେକ ଘରେ ପାଣି ପଶି ଯାଉଛି, ବୁଝିଲେ କି? ପାଣି ଅଣ୍ଟେ ଅଣ୍ଟେ ଘର ଭିତରେ ପାଣି ପଶି ଯାଉଛି। ବହୁତ ଘର ପୋତା ହେଲାଣି ଭଙ୍ଗା ହେଇକିରି। ମେଡ଼ିକାଲ ଯାଇ ହେଉନି କି ସ୍କୁଲ ଯାଇ ହେଉନି, ଅଫିସ ଯାଇ ହେଉନି, ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି।
ଡ୍ରେନ୍ କ'ଣ ନାହିଁ ଏଠି?
ଡ୍ରେନ୍ର ସମସ୍ୟା ବହୁତ ଦିନଠାରୁ ପଡ଼ିକି ରହିଛି, କୌଣସି ହାଲତରେ ହେଇପାରୁନି।
ଆଜ୍ଞା, କ'ଣ ଅସୁବିଧା ହେଉଛି?
ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ଆଜ୍ଞା, କ'ଣ ପାଇଁ ହେଇପାରୁନି ଡ୍ରେନ୍?
ସେଗୁଡ଼ା କିଏ କହିବ? ଆମେ କହିପାରିବା? ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ମାପଚୁପ ହେଉଛି, ଭଲ ମନ୍ଦ ହେଉଛି, ସବୁ ଆସୁଛନ୍ତି।
ବିଏମସି ଆସୁଛି, ମାପି ଦେଉଛି, କିନ୍ତୁ କାମ ହେଉନି।
ବିଏମ୍ସି ଆସିଛି, ହଁ, କାମ ନାହିଁ।
କେଉଁଠି ଅଟକୁଛି? କେଉଁଠି
ଖାଲି ଅଳିଆ ଟିକେ ଗଦା ହେଲେ ଫାଇନ୍ ପକାଉଛନ୍ତି, କିନ୍ତୁ କାମ ହେବାର ଚାନ୍ସ।
ସେଗୁଡ଼ା ମୁଁ କହିପାରିବିନି।
ଆଜ୍ଞା? କ'ଣ
ଆଉ ପାଣିର ସମସ୍ୟା ତ ବହୁତ ଏ ଭିତରେ, ଘରେ ଘରେ ତ ପାଣି ପଶୁଛି। ଆଉ ଆମେ ବହୁତ ଅଫିସ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ କ'ଣ କରାଯିବ? ଏମିତି କଷ୍ଟରେ ଅଛୁ। ଆଉ 2005 ମସିହାରୁ ବିଏମ୍ସି ଆସୁଛନ୍ତି, ଟିକେ ଅଳିଆ କୋଉଠି ପଡ଼ିଗଲେ ଫାଇନ୍ ପକାଉଛନ୍ତି, କିନ୍ତୁ କାମ କରୁନାହାନ୍ତି କେହି।
ବିଏମସି ଆସୁଛି, ମେୟର କେବେ ଆସିଲେଣି?
ମେୟର କିଏ କ'ଣ ଆମେ କ'ଣ ଜାଣିଛୁ ସେ କଥା? ଆସୁଛନ୍ତି, ଯାଉଛନ୍ତି, କିଏ ଆସୁଛନ୍ତି କିଏ ଯାଉଛନ୍ତି କେମିତି ଜାଣିବୁ ଆମେ?
ମେୟର ଆସୁନାହାନ୍ତି।
କେହି ନାହିଁ, କେହି ନାହିଁ। ଆସୁଛନ୍ତି, ଦେଖିଦେଇ ପଳାଉଛନ୍ତି, ତାଙ୍କ ବାଟରେ ସେ ଗଲେ, ଆଉ କାହିଁ କ'ଣ କରିବେ?
ଆପଣମାନେ ଏଠି ହଇରାଣ ହେଉଛନ୍ତି ପାଣି ହେଲେ କେବେ ମେୟର କି କମିଶନର ଆସିକି କେହି ନାହିଁ?
କେହି ନାହିଁ, କେହି ନାହିଁ, କେହି ଆସୁନାହାନ୍ତି ନା, କେହି ଆସୁନାହାନ୍ତି, କେହି ଦେଖୁନାହାନ୍ତି କି ପଚାରୁ ବି ନାହାନ୍ତି।
କର୍ପୋରେଟର ଆପଣଙ୍କର? କର୍ପୋରେଟର
ଏ ଲୋକ ମଲେ କି ଗଲେ କିଛି ବୁଝୁନା କେହି। କର୍ପୋରେଟର ଆସିଲେ କ'ଣ ହେବ? କର୍ପୋରେଟର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କାହିଁ କ'ଣ ସମସ୍ୟା କରୁଛନ୍ତି? ଘରେ ଘରେ ତ ପାଣି ପଶୁଛନ୍ତି।
ଭୋଟ ମାଗିଲା ବେଳେ
ଭୋଟ ମାଗିଲା ବେଳେ ଭୋଟ ଆସି ନେଇକି ପଳାଉଛନ୍ତି, ଆଉ କିଛି ନାହିଁ, ସଇଲା। ଭୋଟ ସରିଲା ପରେ ସଇଲା।
ମେୟର ସେଠି ର୍ୟାମ୍ପ ଶୋ କରୁଛନ୍ତି ଅଫିସରେ, ଏଠି କ'ଣ କାଦୁଅ ରାସ୍ତାରେ ଆପଣମାନେ ର୍ୟାମ୍ପ ଶୋ କରୁଛନ୍ତି?
କେତେ କଷ୍ଟରେ ଆମେ ଅଛୁ ଆପଣମାନେ ନିଜେ ଦେଖନ୍ତୁ, ଆମେ କହିବୁ କ'ଣ ତମକୁ? ନିଜେ ଦେଖନ୍ତୁ, କହିବୁ କ'ଣ ଆମେ?
ମ୍ୟାଡ଼ାମ୍, କେତେ ସମସ୍ୟା ହେଉଛି ଯେତେବେଳେ ଅସଡ଼ାଏ ବର୍ଷା ହେଉଛି? ଗତକାଲି ଯେଉଁ ଘଟଣା, ଗାଡ଼ି ଫସିଗଲା ଦେଖିଲୁ, ତା ପୂର୍ବରୁ ମଧ୍ୟ ସମସ୍ୟା ଥିବ।
ହଁ, 2005ରୁ ଗୋଟେ ହେଉଛି ଏମିତି।
ଆଜ୍ଞା,
ମାନେ ଟିକେ ସାଧାରଣ ଟିକେ ବର୍ଷା ହେଲେ ଆମେ ସାଧାରଣ ଟିକେ ପରିବା ପାଇଁ ଆମେ ଯାଇପାରୁନୁ। ସ୍କୁଲ ତ ଯିବା ଦୂରର କଥା, ଆମେ ଟିକେ ପଦାକୁ ବି ବାହାରି ପାରୁନୁ। ସ୍କୁଲ ସବୁ ତ ବନ୍ଦ ହେଉଛି, ଖାଇବା ପିଇବା ବନ୍ଦ, ପନିପରିବା ବନ୍ଦ। ସମସ୍ତେ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ ଆମେ କାହାକୁ କ'ଣ କହିବୁ? କହିବ କାହାକୁ କହିବୁ? ଆମେ ତ କହିପାରୁନୁ, କିନ୍ତୁ ହଇରାଣ ହେଇକି ରହୁଛୁ। ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସମାଧାନ ନାହିଁ।
ସମସ୍ୟାର ସମାଧାନ ନାହିଁ। କେଉଁଠି ତ୍ରୁଟି ରହୁଛି ଆଜ୍ଞା ସମାଧାନ?
ସମାଧାନ ଡ୍ରେନ୍ ପ୍ରୋବ୍ଲେମ୍ ସବୁବେଳେ। ଆଉ ବର୍ଷା ହେଲେ ପାଣି ଡ୍ରେନ୍ ଯାଉନି, ଡ୍ରେନ୍ ଓଭରଫ୍ଲୋ ହୋଇକି ଘରେ ଆମର ପାଣି ପଶୁଛି। ଘରେ ଆମର ପାଶି ପଡ଼ୁଛି, ଆମେ ବୁହାଇ ବାହାର କରୁଛୁ।
ସବୁ ବନ୍ଧା ହେଇଛି।
ଆମର ସବୁ ଦୁଆର ମୁହଁ ସବୁ ବନ୍ଧା ହେଇଛି ଅଲରେଡ଼ି, ଆମ ଘର ଅଧେ ପୋତା ସରିଲାଣି, କିନ୍ତୁ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ନାହିଁ, ସମସ୍ୟାର ସମାଧାନ ନାହିଁ।
ଆଜ୍ଞା, ଡ୍ରେନ୍ କାମ କ'ଣ ହେଉନି?
ନା, ଡ୍ରେନ୍ କାମ, ଡ୍ରେନ୍ ସମସ୍ୟା ତ ଏଠି ଡ୍ରେନ୍ ସମସ୍ୟା। ଆଉ ଡ୍ରେନ୍ ଜମା ହେଉନି। ଏ ପାଣି ଯେତେବେଳେ ଆଉଛି ଓଭରଫ୍ଲୋ ହେଇକି ଆଉଛି, ମେଡ଼ିକାଲ କେସ୍ ଗୋଟା ହେଲେ ବି ତୁମେ ଯାଇପାରିବନି ନା, ପିଲାଙ୍କୁ ସ୍କୁଲକୁ ନେଇକି ଟାଇମ୍ରେ ଯାଇପାରିବନି ନା। ଆଉ ବହୁତ ଅସୁବିଧା ପୁରା ଏଠି। ପ୍ରଶାସନ କିଛି ଏଠି ଫୋକସ୍ ନାହିଁ ତାର, କେହି ବି ଆସୁନାହାନ୍ତି। ଖାଲି ପାଣି ବେଳେ, ପାଣି ଯେତେବେଳେ ଜୋର ଆଉଛି ସେତେବେଳେ ମ୍ୟୁନିସିପାଲିଟି ବାଲା ଆଉଛନ୍ତି, ସେଠି ମେସିନ୍ ଥୋଇଛନ୍ତି, ଥୋଇକି ପାଣିଟା ଡ୍ରିଲ୍ କରିବେ ବୋଲି ଆଇଛନ୍ତି, କରିପାରୁନାହାନ୍ତି। କାଲିଠୁ ଏ ମେସିନ୍ ସେ ଗାଡ଼ିଟା ଫସିଥିଲା ବୋଲି ଆଇଛି। ଆଉ ଆମର ଏଠି ବହୁତ ଅସୁବିଧା, କେବଳ ଖାଲି ପାଣି। ପାଣି ଯେତେବେଳେ ଆଉଛି ତ ପଦାକୁ ବାହାରି ପାରିବନି ଆଉ।
ମେୟର ଆସୁନାହାନ୍ତି ଆଜ୍ଞା କେବେ?
ନା।
ମେୟର ତ ବର୍ଷା ସମୟରେ କେତେବେଳେ ବି ଆସିବାର ଦେଖିନୁ, କିନ୍ତୁ ଅସୁବିଧା ବିଶେଷ କରି ହେଉଛି ଯେ ଆମର ଏଠି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି।
ନା, ମେୟର ଆସୁନାହାନ୍ତି, କେହି ତ ଦେଖା
କୃତ୍ରିମ ବନ୍ୟା କହିବା ଦ୍ୱାରା ଯେତିକି ଆମର ଡ୍ରେନ୍ର କାପାସିଟି ଅନୁସାରେ ରାସ୍ତାରେ ଆପଣଙ୍କର ସାଇ ମନ୍ଦିରଠୁ ଆରମ୍ଭ କରିକି ଆପଣଙ୍କର କୋଏଲ କ୍ୟାମ୍ପସ୍ ଛକରୁ ଯେତେ ବି ପାଣି ସବୁ ଏଇ ବାଟେ ଦେଇ ଯାଉଛି, ଯାହାଫଳରେ ଯେତିକି ଡ୍ରେନ୍ର କାପାସିଟି ରୋଡ଼ର ଯେଉଁ ଉପର ଫ୍ଲୋଟା ହେଉଛି ସେ ଏଇ ବାଟେ ଯାଉଛି। ଆର ଯେଉଁ ଆଉଟପୁଟ୍ଟା ଅଛି ଏ ଆପଣଙ୍କ ଜଳ ସେତିକି ନିଷ୍କାସନ କରିପାରୁନି। ତା ପାଇଁ କୌଣସି ସ୍ଥାୟୀ ବନ୍ଦୋବସ୍ତ ମାନେ ଡିପିଂ ଡ୍ରେନ୍ ସିଷ୍ଟମ୍ କି ଆପଣଙ୍କର ଆ ପାଇଁ ଗୋଟେ ଏଠି ଗୋଟେ ଯେମିତି କଟକରେ ଆପଣଙ୍କର କାଠଯୋଡ଼ିରୁ ପାଣି ନିଷ୍କାସନ ସେ ଗୋଟେ ଟେମ୍ପୋରାରୀ ପମ୍ପ ସିଷ୍ଟମ୍ କରିବା ପାଣି ସେପଟକୁ, ଏ ପ୍ରକାର କୌଣସି ସ୍ଥାୟୀ ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଯଦି ଏଠି କିଛି ଡ୍ରେନ୍ ସୁବିଧା ନ ହେଉଛି, ଯଦି ଏଠି ଗୋଟେ ଆପଣଙ୍କର 10 କେଭିର ଗୋଟେ ମଟରଟେ ପରମାନେଣ୍ଟ ପମ୍ପ ହାଉସ୍ କରିକି ରଖିଦିଆଯିବ, ଏ ଡ୍ରେନ୍ ପାଣିଟାକୁ ଆପଣଙ୍କର କ୍ୟୁବିକ୍ ହିସାବରେ ଆପଣଙ୍କର ସେପଟକୁ ଫ୍ଲୋ କରି ଫୋପାଡ଼ି ପାରିବ, ବୁଝିପାରୁଛନ୍ତି ତ?
କାଲି ଗାଡ଼ି ବୁଡ଼ିଲା ବୁଡ଼ିଲା ପୁଣି ଏଇଟା।
ଆଉ ଏ ଯେଉଁ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ଜଳଘେରରେ, ସେମାନେ ଆଉ ଆସିପାରୁନାହାନ୍ତି। କାଲି ଗୋଟେ ପିଲାଟେ ଭାସି ଯାଇଥିଲା, ଆଉ ଯାହାଫଳରେ କି ସାଇକେଲ ଗାଡ଼ି ଯେଉଁମାନେ କେତେ ସମୟ ଧରି ଅପେକ୍ଷା କରିବେ? ଏଇ ପ୍ରକାର ସମ୍ମୁଖୀନ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ ସଦାବେଳେ। ଆଉ ବିଶେଷ କରି ସ୍କୁଲ କଲେଜ ଯିବା ଯେଉଁ ସମୟରେ ବର୍ଷାର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, ଯେଉଁ ଟାଇମ୍ରେ ହେବ ସେ ଟାଇମ୍ ନେଇକି ଚାଲିପାରିବେନି, ପିଲାମାନେ ବାହାରେ ରହିବେ। ଛୋଟ ଛୋଟ ଛୁଆ ଏତେ ଜୋରରେ ଆପଣଙ୍କର ସ୍ରୋତ ଆସୁଛି ଯେ ଭାସିଯିବେ ଆପଣ। କାଲି ତ ଆପଣ ଦେଖିଥିବେ, ମୋ ପାଖରେ ବି ଆପଣଙ୍କର ଭିଡ଼ିଓ ଅଛି, ମୋ ନିଜ ଗାଡ଼ିଟି ଫସି ଯାଇଥିଲା, ଭାବି ତ ଆପଣଙ୍କୁ ମୁଁ ସେୟାର କରିପାରିବି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ସେଇ ଅହଲ୍ୟାନଗର ଯେଉଁଠି ଗତକାଲି ଗାଡ଼ି ଅନେକ ଫସିଥିଲା, ଆଉ ଯାହାକି ଲୋକାଲ ଲୋକଙ୍କ କହିବା କଥା 2005 ମସିହାରୁ ଏ ସମସ୍ୟା ହେଉଛି ଆଉ ସମସ୍ୟାର ସମାଧାନ କିଛି ବାହାରୁ ନାହିଁ।